ଉପରେ ମୋର ଆଉ ଭାଇଙ୍କୁ ଗୋଟିଏ କ୍ୱେଶ୍ଚନ, ଯଦି ନ୍ୟୁ ଇୟର ପୂର୍ବରୁ ହେଲା ଆମେ ଫାଇନାଲ ପତ୍ର କଣ କରିବା ନା?
ନ୍ୟୁ ଇୟର ପୂର୍ବରୁ ହେଲେ ଏକ୍ସଟ୍ରା 10-15 ହଜାର ଟଙ୍କା ଡିସକାଉଣ୍ଟ ରହିଯିବ ତାଙ୍କୁ।
ଡିସକାଉଣ୍ଟ ମିଳିଯିବ।
ମୋ କାର ତରଫରୁ ଆପଣ ଏକ୍ସଟ୍ରା 10ରୁ 15 ହଜାର ଟଙ୍କା ଏକ୍ସଟ୍ରା ଆପଣ ଡିସକାଉଣ୍ଟ ପାଇଯିବେ ଗାଡ଼ି।
ଠିକ ଅଛି। ତ କରୋଲା ଅଲ୍ଟିସ୍ ଉପରେ ଯଦି ଆପଣଙ୍କର ଇନକ୍ୱାରି ଅଛି, ଦିଆଯାଇଥିବା ନମ୍ବରରେ ରନିତ ଭାଇଙ୍କୁ କଲ୍ କରନ୍ତୁ। ବର୍ତ୍ତମାନ ରହିବ ଆପଣଙ୍କର ୟୁନିକ୍ କଲର ସହିତ ହୁଣ୍ଡାଇର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଗାଡ଼ିଟି ରହିବ।
ହଣ୍ଡାଇର ଇଅନ୍ ଅଛି, ଯାହାକି ଅଛି 2000।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ ଆପଣଙ୍କୁ welcome କରୁଛି ମୋ କାର ବିବିଏସ୍ ର ଗୋଟେ ନୂଆ ଅପଡେଟ୍ ଭିଡିଓ। ରନିତ ଭାଇ ମୋ ସହିତ ରହିବେ। ଆଜି ଦେଖିବା ଭାଇ କରୋଲା ଅଲ୍ଟିସ୍ ଗୋଟେ।
ପୁଣି ଦେଖିବା କରୋଲା ଅଲ୍ଟିସ୍, ଯାହାକି ଅଛି 2015ର। ଗାଡି ଦେଖିପାରୁଥିବେ କଣ୍ଡିସନ କେମିତି ଅଛି, ପୁରା ସ୍କ୍ରାଚଲେସ୍ କଣ୍ଡିସନରେ ଅଛି, ଚଏସ୍ ନମ୍ବରରେ ଅଛି। ଚାରିଟାଙ୍କ ଏଇଠି ଯୋଉଟା ଭିଆଇପି ନମ୍ବର କୁହନ୍ତି, ଭିଆଇପି ନମ୍ବରରେ ବି ଗାଡ଼ିଟି ଅଛି। ଗାଡ଼ିରେ ଫିଚର୍ସ ତ ଆପଣ ଯାହା ଖୋଜୁଥିବେ ସେତିକି ଫିଚର୍ସ ଆପଣ ପାଇଯିବେ। ଫଗ୍ ଲାଇଟ୍ଠୁ ଆରମ୍ଭ କରିକି ଆପଣଙ୍କର ହେଡଲାଇଟ୍ ଏସବୁ ଏଲଇଡି ବାଲା ଅଛି, ସବୁ ଫିଚର୍ସ ସବୁ ପାଇଯାଉଛନ୍ତି। ଗାଡ଼ିର ଇଞ୍ଜିନ କଥା କହିବାକୁ ଗଲେ ଇଏ 2.4 ରହିବ ଇଞ୍ଜିନ। ଇଞ୍ଜିନରେ ପାୱାର ବି ଅଧିକା ପାଇବେ। ହଣ୍ଡା ସିଟି, ଭର୍ନା ଦୁଇଟା ଗାଡ଼ି ଚାହୁଁ ପାୱାର ଅଧିକା ପାଇବେ। ଗାଡ଼ିର ଇୟର ତ ଆପଣଙ୍କୁ କହିଲି 2015ର ଅଛି। ବାକି ସର୍ଭିସ ରେକର୍ଡ ବି ଆପଣ ଚେକ୍ କରିଦେବେ। 80,000 କିଲୋମିଟର ଗାଡ଼ି ଚାଲିଛି ସର୍ଭିସ ରେକର୍ଡ ସହ। ଇଣ୍ଟେରିୟର କଥା କହିବାକୁ ଗଲେ ଇଣ୍ଟେରିୟର ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି କୋଉ ଭଳିଆ ଇଣ୍ଟେରିୟର କେମିତି କଣ୍ଡିସନରେ ଅଛି, ଆପଣ ଦେଖନ୍ତୁ। ଇଣ୍ଟେରିୟରରେ ଆପଣ ସବୁ ପ୍ରକାର ଫିଚର୍ସ ପାଇଯାଉଛନ୍ତି। ଗାଡ଼ି ରନିଂ ହେଇଛି 80,000 କିଲୋମିଟର, ଯାହାକି ସର୍ଭିସ ରେକର୍ଡ ସହ ଅଛି। ହାଇଟ୍ ଆଡଜଷ୍ଟେବଲ ସିଟ୍ଠୁ ଆରମ୍ଭ କରି ଷ୍ଟେରିଂ ଟିଲ୍ଟ ଆଣ୍ଡ ଟେଲିସ୍କୋପିକ ଦୁଇଟାଙ୍କ ଆଡଜଷ୍ଟ। ବାକି ଟଚ୍ ସ୍କ୍ରିନ୍ ଇନଫୋଟେନମେଣ୍ଟ ସିଷ୍ଟମ ବି ରହୁଛି। ସେତେବେଳେ ତାର ଟୟୋଟାର ଏଇ ସିଷ୍ଟମ ଆସୁଥିଲା, ସେ ବି ଇନଷ୍ଟଲ ଅଛି। ଅଟୋମେଟିକ କ୍ଲାଇମେଟ କଣ୍ଟ୍ରୋଲ ସହିତ ଅଛି।
AC?
AC automatic climate control ସହିତ ଅଛି। ଫିଚର୍ସରେ କୌଣସି ପ୍ରକାର କମ୍ପ୍ରମାଇଜ ନାହିଁ। ଗାଡ଼ିର ଚାରିଟା ଟାୟାର ବି ନ୍ୟୁ କଣ୍ଡିସନରେ ପାଇବେ, ଟାୟାରରେ ବି କିଛି କମ୍ପ୍ରମାଇଜ ନାହିଁ। ଗାଡ଼ିର ସିଟ୍ ବି ଦେଖି ଦିଅନ୍ତୁ, ସିଟ୍ କଣ୍ଡିସନ ବି କେମିତି ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି।
Air bag?
Air bag ବି ଆପଣଙ୍କୁ ମିଳିଯାଉଛି, ଦିଟା ଏୟାର ବ୍ୟାଗ ମିଳିଯାଉଛି। ବାକି ଗାଡ଼ି ସେକେଣ୍ଡ ଓନରରେ ଅଛି, ସର୍ଭିସ ରେକର୍ଡ ସହ ଅଛି।
ଫାଷ୍ଟ ଓନର ଗାଡ଼ି।
5 ଲକ୍ଷ 90 ଅଛି ଆସ୍କିଂ ପ୍ରାଇସ୍, ଅନ୍ ଟେବୁଲ ବେଷ୍ଟରୁ ବେଷ୍ଟ ନେଗୋସିଏସନ କରାହେଇକି ଦିଆହବ। ଫାଇନାନ୍ସ କଥା କହିବାକୁ ଗଲେ ଫାଇନାନ୍ସ 4 ବର୍ଷ, 3.5 ବର୍ଷ, 4 ବର୍ଷ ପାଖାପାଖି ଫାଇନାନ୍ସ ବି ଇଜିଲି ଆପଣଙ୍କୁ ପାଇ ହେଇଯିବ। ଡାଉନ ପେମେଣ୍ଟ ଆପଣଙ୍କୁ ଲକ୍ଷେରୁ 1.5 ଲକ୍ଷ ଟଙ୍କା ପାଖାପାଖି ଡାଉନ ପେମେଣ୍ଟ ଦେଇକି ନେଇକି ଯାଇପାରିବେ। ପୁରା ଡିମାଣ୍ଡିଂ ଗାଡ଼ି, ଯାହାକି କୋରୋଲାର ଅଲ୍ଟିସ୍ ଅଛି, ତା ବି ଚଏସ୍ ନମ୍ବରରେ। ଯଦି ଗାଡ଼ିଟିକି ନିଜର କରିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ନମ୍ବର ଦିଆହେଇଛି, ଜଲ୍ଦି ଜଲ୍ଦି ଯାଇକି କଲ୍ କରନ୍ତୁ। ବାକି ଆଉ କିଛି ଏକ୍ସଟ୍ରା ବୁଝିବାକୁ ଅଛି, ଫଟୋ ଦରକାର ଅଛି, ନମ୍ବର ଦ୍ୱାରା ଡାଇରେକ୍ଟ।
ମିଳିଯିବ। ତ ୟା ଉପରେ ମୋର ଆଉ ଭାଇଙ୍କୁ ଗୋଟିଏ କ୍ୱେଶ୍ଚନ, ଯଦି ନ୍ୟୁ ଇୟର ପୂର୍ବରୁ ହେଲା ଆମେ ଫାଇନାଲ ପତ୍ର କଣ କରିବା ନା?
ନ୍ୟୁ ଇୟର ପୂର୍ବରୁ ହେଲେ ଏକ୍ସଟ୍ରା 10-15 ହଜାର ଟଙ୍କା ଡିସକାଉଣ୍ଟ ରହିଯିବ ତାଙ୍କୁ।
ଡିସକାଉଣ୍ଟ ମିଳିଯିବ।
ମୋ କାର ତରଫରୁ ଆପଣ ଏକ୍ସଟ୍ରା 10ରୁ 15 ହଜାର ଟଙ୍କା ଏକ୍ସଟ୍ରା ଆପଣ ଡିସକାଉଣ୍ଟ ପାଇଯିବେ ଗାଡ଼ି।
ଠିକ ଅଛି। ତ କରୋଲା ଅଲ୍ଟିସ୍ ଉପରେ ଯଦି ଆପଣଙ୍କର ଇନକ୍ୱାରି ଅଛି, ଦିଆଯାଇଥିବା ନମ୍ବରରେ ରନିତ ଭାଇଙ୍କୁ କଲ୍ କରନ୍ତୁ। ବର୍ତ୍ତମାନ ରହିବ ଆପଣଙ୍କର ୟୁନିକ୍ କଲର ସହିତ ହୁଣ୍ଡାଇର ଭୁବନେଶ୍ୱର ରେଜିଷ୍ଟ୍ରେସନ ସହିତ ଗାଡ଼ିଟି ରହିବ।
ହଣ୍ଡାଇର ଇଅନ୍ ଅଛି, ଯାହାକି ଅଛି 2013ର, ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ି ସର୍ଭିସ ରେକର୍ଡ ସହ ଅଛି, ସବୁ ଜିନିଷ ଅପଡେଟ୍ ଅଛି ଗାଡ଼ିର। କୌଣସି ପ୍ରକାର ଆପଣଙ୍କୁ ଗାଡ଼ିରେ ଡେଣ୍ଟ ପେଣ୍ଟ ଦେଖା ହବନି କି ଆପଣଙ୍କ ଗାଡ଼ିରେ ଟାୟାରଠୁ ଆରମ୍ଭ କରି କିଛି ଆପଣଙ୍କୁ ଏକ୍ସଟ୍ରା ଖର୍ଚ୍ଚ ବି କରିବାକୁ ପଡ଼ିବନି। ଗାଡ଼ି ଆପଣ ଦେଖୁଛନ୍ତି 2013ର ଅଛି, ଫାଷ୍ଟ ଓନରରେ, ଇଅନ୍ର ମ୍ୟାଗ୍ନା ପ୍ଲସ୍ ଅଛି ଗାଡ଼ି। ଗାଡ଼ିରେ ଆପଣ ଏସି ଠୁ ଆରମ୍ଭ କରି ସବୁ ଫିଚର୍ସ ପାଇଯିବେ। ଫ୍ରଣ୍ଟର ଦୁଇଟା ଯାକ ଆପଣ ପାୱାର ୱିଣ୍ଡୋ ପାଇବେ, ବ୍ୟାକ୍ ଆପଣ ମାନୁଆଲ ପାଇବେ, ସେଣ୍ଟ୍ରାଲ ଲକିଂ ବି ପାଇଯାଉଛନ୍ତି ଗାଡ଼ିରେ।
ଇଣ୍ଟେରିୟର ଦେଖିବା ପାଇଁ ଚାହୁଁଥିଲେ ଇଣ୍ଟେରିୟର ଦେଖେଇଦେବି ଆପଣଙ୍କୁ।
ଇଣ୍ଟେରିୟର ଆପଣଙ୍କୁ ଦେଖେଇ ଦଉଛି, ଖୋଲ।
ଖୋଲା ଅଛି।
ଇଣ୍ଟେରିୟର କଥା କହିବାକୁ ଗଲେ ଆପଣଙ୍କୁ ଦେଖେଇ ଦଉଛି ଇଣ୍ଟେରିୟରଟି। ଇଣ୍ଟେରିୟରଟି କୋଉ କଣ୍ଡିସନରେ ଅଛି ଆପଣ ଦେଖିଦିଅନ୍ତୁ। ଇଣ୍ଟେରିୟରରେ କୌଣସି ପ୍ରକାର ଆପଣଙ୍କୁ ସ୍କ୍ରାଚ୍ ଫ୍ରାଚ୍ ଏସବୁ ଜିନିଷ ଦେଖିବାକୁ ମିଳିବନି। ଗାଡ଼ିର ସିଟ୍ କଭର ବି କେମିତି କଣ୍ଡିସନରେ ଅଛି ଦେଖିଦିଅନ୍ତୁ। ବାକି ଆପଣ ଗାଡ଼ିରେ ଦେଖୁଛନ୍ତି ଯାହା ଯାହା ଫିଚର୍ସ ଅଛି, ଗାଡ଼ି ପୁରା ଜେନୁଇନଲି ଅଛି। ଗାଡ଼ିରେ କୌଣସି ପ୍ରକାର କାମ ବି ନାହିଁ। ଟାୟାର ବି ଆପଣ ରନିଂ କଣ୍ଡିସନରେ ଟାୟାର ବି ଅଛି। ପଛ ଆପଣ ସିଟ୍ ବି ଦେଖିଦିଅନ୍ତୁ, ପଛରେ ବି କୋଉଠି ସିଟ୍ କଟା ଫଟା ଚିରା ସେସବୁ କିଛି ଜିନିଷ ଦେଖିବାକୁ ପାଇବେନି।
ନୂଆ ସିଟ୍ କଭର ପଡିଛି।
ନୂଆ କଣ୍ଡିସନର ପାଇଯିବେ। ବାକି ଛୋଟ ମୋଟ କ୍ରୋମ ଆଇଟମ ଗାଡ଼ିରେ ଲାଗିବ, ଯାହା ଅଛି କାମ ତାକୁ ଅପଡେଟ୍ କରାହେଇକି ଆପଣଙ୍କୁ ଦିଆହବ। ଗାଡ଼ିରେ ଏସି ତ ବହୁତ ଚିଲ୍ ରହିବ ଏସି। ଇଅନର ମାଇଲେଜ କଥା କହିବାକୁ ଗଲେ ଏ ଗାଡ଼ିର ସବୁଠୁ ବେଷ୍ଟ ମାଇଲେଜ ରହିବ। ମାଇଲେଜ ଆପଣଙ୍କୁ 17-18 ଗ୍ୟାରେଣ୍ଟି ମାଇଲେଜ। ଏନ୍ଏଚ୍ ରେ ଆପଣ 20+ ଯଦି ଗାଡ଼ି ନ ଆସିଲେ ଆପଣ ଡାଇରେକ୍ଟ ଗାଡ଼ି ନେଇ ଆସିବେ, ଥୋଇଦେବେ।
ଆପଣ ପେମେଣ୍ଟ ବି ରିଫଣ୍ଡ ନେଇଯିବେ, କିଛି ଅସୁବିଧା ନାହିଁ। ଗାଡି ତ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ କହୁଛି, 20 ମାଇଲେଜ ଆସିବ, 20 ତଳକୁ ଆସିବନି। ଏଇଟା ଗ୍ୟାରେଣ୍ଟି ଗାଡିର ମାଇଲେଜ।
ନା, ଇଅନ ମ୍ୟାଗ୍ନା ପ୍ଲସ ର ମ୍ୟାକ୍ସିମମ୍ 20 ପ୍ଲସ୍।
ବାକି କିଛି କଷ୍ଟମର ଅଛନ୍ତି, କହିବେ ଯେ 13ର ଗାଡି ଫାଇନାନ୍ସ ହବ କି ନାହିଁ। ଗାଡିରେ ଫାଇନାନ୍ସ ହେଇପାରିବନି କି ଆମେ କରିକି ବି ଦେଇପାରିବୁନି ଫାଇନାନ୍ସ। ଆପଣ ଯଦି ଚାହିଁବେ କ୍ୟାଶ ରେ ନେଇପାରିବେ।
ନେଇପାରିବେ।
ଅନ୍ ମାନେ ଯୋଉ ଦିନ ଆପଣ ଗାଡି ନେବେ, ସେଇଦିନ ଗୋଟେ ସେମ୍ ଡେଜ୍ ରେ ଆପଣ ଓନରସିପ ଚେଞ୍ଜ କରିକି ଦେଇଦେବୁ।
ତ କ୍ୟାଶ ରେ ନେଲେ ଭାଇଙ୍କ ପାଇଁ ଆମେ କଣ ପ୍ରାଇସ୍ ରଖୁଛନ୍ତି?
କ୍ୟାଶ ରେ ହେଲେ ପୁରା ଲାଷ୍ଟ ଆପଣଙ୍କୁ 1,60,000 ଟଙ୍କାରେ ଅନ୍ ଟେବୁଲ ପୁରା ବେଷ୍ଟ ନେଗୋସିଏସନ କରିକି 1,60,000ରେ ଆପଣଙ୍କୁ ଗାଡି ଦିଆହେଇଯିବ।
1,60,000ରେ?
1,60,000। ତାପରେ ବି ଯଦି ଆପଣ ଚ୍ୟାନେଲ ସବସ୍କ୍ରାଇବ କରିକି ଆସୁଛନ୍ତି, ଆହୁରି 5,000 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ହେଇଯିବ।
ଭାଇ। ଡିସକାଉଣ୍ଟ ହେଇଯିବ। ତ ଚ୍ୟାନେଲଟି ଯଦି ଆପଣ ସବସ୍କ୍ରାଇବ କରିନାହାନ୍ତି, ମୋ କାର ବିବିଏସ୍ଆର ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ। ଆଉ ସେକେଣ୍ଡ ହ୍ୟାଣ୍ଡ ୟୁଜ୍ଡ କାର ଉପରେ, ଯେକୌଣସି ମଡେଲ ଉପରେ ଯାହାର ଇନକ୍ୱାରି ଅଛି, ତାଙ୍କୁ ସେୟାର କରିଦିଅନ୍ତୁ। ନ୍ୟୁ ଇୟର ପୂର୍ବରୁ ଯଦି ଗାଡି କିଣିବା ପାଇଁ ଚାହୁଁଛନ୍ତି, ଏମିତି ଡେଲି ବେସ୍ଡ ଭିଡିଓ ଆମ ଭାଇଙ୍କ ଚ୍ୟାନେଲରେ ଅପଲୋଡ ହଉଛି। ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଯେତେ ପାରେ ସେତେ ସେୟାର ମଧ୍ୟ କରନ୍ତୁ। କମେଣ୍ଟ କରିବାକୁ ବି ଭୁଲିବେନି।
କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ବାକି ଯଦି ଆମେ କିଛି କୌଣସି ଜିନିଷରେ ଭୁଲ କରୁଛୁ କି ମିସ୍ କରୁଛୁ, ସେଟା ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ବାକି ଗାଡି ତ ଦେଖୁଛନ୍ତି, କୋଉଠି ବି ସ୍କ୍ରାଚ ପାଇବେନି। ଛୋଟ ମୋଟ ଆପଣଙ୍କୁ ଅଛି ଯୋଉଠି ନର୍ମାଲ ସ୍କ୍ରାଚ, ଜେନୁଇନ ଅଛି ବୋଲି ତାକୁ ଛାଡି ଦେଇଛୁ। ବାକି ଗାଡି ପଲିସ କରିଦେଲେ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଦିଶିବ ଗାଡି। କିଛି ଅସୁବିଧା ନାହିଁ। ଗାଡିରେ ନେଇକି 5 ବର୍ଷ ଆରାମସେ ଚଲେଇ ପାରିବେ। ତାପରେ ବି ପୁଣି ଆର ଆର କରିକି ଗାଡି ଚଲେଇ ପାରିବେ।
ଚଲେଇ ପାରିବେ। ତ ଇଏ ଆପଣ ଦେଖିଲେ ଇଅନ, ସେଠି ଆପଣ ଦେଖିଲେ କରୋଲା ଅଲ୍ଟିସ୍।
କରୋଲା ଅଲ୍ଟିସ୍।
ଏଇ ଦିଟା ଉପରେ ଯଦି ବେଟର ଇନକ୍ୱାରି ଦରକାର, ଭାଇଙ୍କ ନମ୍ବର ଅଛି ଆପଣଙ୍କର ଡିସପ୍ଲେରେ।
ସ୍କ୍ରିନ୍ ଉପରେ ଫ୍ଲାସ୍ ହଉଛି, ଆପଣ ଡାଇରେକ୍ଟ ଯାଇକି କଲ୍ କରିବେ।
କରନ୍ତୁ। ଆଜ୍ଞା, ତ ଏବେ ବିଦାୟ ଦିଅନ୍ତୁ। ନେକ୍ସଟ ଅପଡେଟରେ ପୁଣି ଦେଖାଯିବ। ଜୟ ଜଗନ୍ନାଥ।